ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି Unified Automation System UAS related. School and Mass Education Department ତରଫରୁ ଗୋଟିଏ ପୋର୍ଟାଲଟି ରହିଛି, ଯେଉଁଟାକି ରହିଛି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍। ତ ଆପଣମାନେ ତ ଅଲରେଡ଼ି ଜାଣିସାରିଛନ୍ତି ଆପଣଙ୍କ ସ୍କୁଲ ଲଗ୍ଇନ୍ କିପରି କରିବେ। ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କରିବା ପରେ ବର୍ତ୍ତମାନ ସ୍କୁଲ ଲେବୁଲରେ ଯାହା ବି ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି ଆପଣଙ୍କୁ କରିବା ପାଇଁ, ଆପଣ ସବୁ କ'ଣ କ'ଣ କରିବେ? ତ ଫାର୍ଷ୍ଟ ଆପଣଙ୍କର ସ୍କୁଲ ଲଗ୍ଇନ୍ରେ ଓପନ୍ କରିଦେଲେ ଆସେସ୍ କଣ୍ଟ୍ରୋଲକୁ ଯିବେ। ତ ଏଠି ଦେଖନ୍ତୁ, ଡ୍ୟାସବୋର୍ଡ଼ ରହିଛି, କନଫିଗରେସନ୍ ରହିଛି, ଦେନ୍ ଆସେସ୍ କଣ୍ଟ୍ରୋଲ ଆପଣଙ୍କ ଏଠି ରହିଛି। ଆସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କରିବେ, assign role to employee। Then ଏଠି ଆପଣଙ୍କର ସ୍କୁଲରେ ଥିବା ସମସ୍ତ ଏମ୍ପ୍ଲୟିଙ୍କର ଡିଟେଲ୍ସଟି ଏଠି ଶୋ କରିବ, ଯେମିତିକି ତାଙ୍କର ନାଁ ଏବଂ ତାଙ୍କର ଟିଚର କୋଡ଼୍। ତ ସିମ୍ପଲି ଟିଚରଙ୍କର ନେମ୍ ଉପରେ ଆପଣ ଏଠି କ୍ଲିକ୍ କଲେ। କ୍ଲିକ୍ କରିବା ପରେ ଏଠି ଆସାଇନ୍ କରିବେ ତାଙ୍କ ରୋଲ୍ କ'ଣ। ଓକେ, ବହୁତ ସାରା ଅଛନ୍ତି, vice principal, HR in-charge, library in-charge, accounts in-charge, ଏଠି ବହୁତ ସାରା ଅଛନ୍ତି। ଆପଣ କ୍ଲାସ୍ ଟିଚର କରିବେ ଏବଂ HMକୁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରିବେ। ଅଲରେଡ଼ି ମୁଁ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରିଦେଇଛି। କରିବା ପରେ ଏଠି ସେଭ୍। ତ ସିମ୍ପଲି ମାଉସ୍ଟି କ'ଣ କରିବେ, ଡିସପ୍ଲେ ଉପରେ କ୍ଲିକ୍ କରିବେ। ଏଠି କିବୋର୍ଡ଼ରେ ଯେଉଁ ଆରୋ ରହିଛି, ସେ ଆରୋ ଉପରେ କ୍ଲିକ୍ କରି ଆପଣ ଏଠି ଡାଉନ୍ ଅପ୍ ଡାଉନ୍ କରିପାରିବେ। ଓକେ, ତ ଏଠି ଆପଣ କ୍ଲାସ୍ ଟିଚର, ସମସ୍ତ ଟିଚରମାନଙ୍କୁ ଏଠି କ୍ଲାସ୍ ଟିଚର ଆଡ଼୍ କରିଦେଲେ ଏବଂ HMକୁ ଆପଣଙ୍କର ଗ୍ରୁପ୍ ଆପଣ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ଭାବେ ଆପଣ ସେଭ୍ କରିନେଲେ। ଓକେ, ସେଭ୍ କରିବା ପରେ ଆପଣଙ୍କର ସରିଗଲା ଆସେସ୍ କଣ୍ଟ୍ରୋଲର କାମ। ଏଠି ଆଉ ବେଶୀ କିଛି ନାହିଁ। ଓକେ, ଦେନ୍ ଯିବା ଆପଣଙ୍କର ଆଡ଼ମିସନ୍କୁ। ଆଡ଼ମିସନ୍ ମଡ୍ୟୁଲରେ ଆପଣଙ୍କର କ'ଣ ରହିଛି? ଏଠି ବିଜନେସ୍ ରୁଲ୍ରେ କିଛି ନାହିଁ ବୋଧେ। ଆକ୍ଟିଭିଟିଜ୍ରେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରମୋସନ୍ ରହିଛି। ତ ଷ୍ଟୁଡେଣ୍ଟ ପ୍ରମୋସନ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ଏଠି ଏକାଡେମିକ୍ ଇୟର୍ 2024-25 ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ନେକ୍ସଟ ଏକାଡେମିକ୍ ଇୟର୍ 2025-26 ସିଲେକ୍ଟ କଲେ। ସିଲେକ୍ଟ କରିବା ପରେ ଏଠି ଆପଣ ପ୍ରାଇମେରୀ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି କ୍ଲାସ୍ ଆପଣଙ୍କର ଶୋ କରିବ। ମନେକର କ୍ଲାସ୍ ୱାନ୍ର ପିଲାକୁ ମୁଁ ପ୍ରମୋସନ୍ ଦେବାକୁ ଚାହୁଁଛି, ତ ପ୍ରାଇମେରୀ କ୍ଲାସ୍ ୱାନ୍ ଉପରେ ସିଲେକ୍ଟ କଲି। ଦେନ୍ ଏଠି ସେକ୍ସନ୍ ଉପରେ ସିଲେକ୍ଟ କଲି। ଦେନ୍ ଡିସପ୍ଲେର ଅପସନ୍ ଅଛି, ଡିସପ୍ଲେ ଉପରେ କ୍ଲିକ୍ କଲି। ତ ଡିସପ୍ଲେ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସିମ୍ପଲି ସେମିତି ମାଉସ୍ଟିକୁ ଆପଣ ଡିସପ୍ଲେ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଡାଉନ୍ ଆରୋରେ କ୍ଲିକ୍ କରି ଯେଉଁ କିବୋର୍ଡ଼ ଯେଉଁ ଡାଉନ୍ ରହିଛି ଆରୋ, ତାପରେ କ୍ଲିକ୍ କରିବେ। ଏଠି ଟୋଟାଲ୍ ଆପଣଙ୍କର ଶୋ କରିବ କି କ୍ଲାସ୍ ୱାନ୍ରେ କେତେ ପିଲା ଅଛନ୍ତି। ଯଦି ଆପଣ ସିଲେକ୍ଟ କରିକି ପ୍ରମୋସନ୍ ଦେବାକୁ ଚାହୁଁଛନ୍ତି, ତ ଏଠି select promote selected student, then promote all ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟ ମାନେ ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ ହେଇଯିବେ। ଠିକ୍ ଅଛି। ତ ଏଠି ଆମେ ପ୍ରମୋଟ୍ ଅଲ୍ କରିବା। ତ ପ୍ରମୋଟ୍ ଅଲ୍ ଉପରେ କ୍ଲିକ୍ କରିବା। ଓକେ, କ୍ଲିକ୍ କରିବା ପରେ ଏକାଡେମିକ୍ ଇୟର୍ 2024-25 କ୍ଲାସ୍ ୱାନ୍ ଦେଖେଇବ, ଏକାଡେମିକ୍ ଇୟର୍ 2025-26 କ୍ଲାସ୍ ଟୁ ଦେଖେଇଦେବ। ଓକେ, ଦେଖିଲା ପରେ ପ୍ରମୋଟ୍ ଉପରେ କ୍ଲିକ୍ କରିଦେବା। ଷ୍ଟୁଡେଣ୍ଟସ୍ ପ୍ରମୋଟେଡ଼୍ ସକ୍ସେସଫୁଲି। ଓକେ, ଏଠି ଆପଣଙ୍କର ଡେଟ୍ଟି ମଧ୍ୟ ଶୋ କରିବ। ଏବେ ନେକ୍ସଟ ଯିବା ଆପଣଙ୍କର HRMSରେ ଆପଣଙ୍କ ଯେଉଁ ସିଫ୍ଟ ରହିଛି, ସିଫ୍ଟ କିପରି ଆଡ଼୍ କରିବେ। ସିଫ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଫାଷ୍ଟ ଦେଖୁଥିବେ ଏଠି ଏକାଡେମିକ୍ ଇୟର୍ 2025-26 ଏମିତି ଶୋ କରୁଥିବ। ଏଠି ଆଡ଼୍ ଉପରେ କ୍ଲିକ୍ କଲେ, ଆଡ଼୍ ନ୍ୟୁ ଉପରେ କ୍ଲିକ୍ କଲେ, ଏଠି ସିଫ୍ଟ ନେମ୍ ଲେଖିବେ। ମନେକର ମର୍ଣ୍ଣିଂ ଲେଖିଦେଉଛି, ମର୍ଣ୍ଣିଂ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ସିଫ୍ଟ ନେମ୍ ମର୍ଣ୍ଣିଂ ସିଫ୍ଟ। ଏଠି ଫାଷ୍ଟ ହାଫ୍ ମନେକର 6:30ରୁ ଆପଣ school timing, morning time. Okay, 6ଟା ଏଠି 30। Okay, then first half end time ଏଠି କ୍ଲକ୍ର ଅଛି, କ୍ଲକ୍ ଉପରେ କ୍ଲିକ୍ କରିବେ। 8:30 ମନେକର ମୁଁ ଲେଖିଦେଉଛି। Okay, then second half start time 8:30, ଏଠି ମୁଁ ଲେଖିଦେଉଛି 10:30। ଓକେ, 10:30। ଓକେ, ଦେନ୍ ଡେ ଗୁଡ଼ିକ ସିଲେକ୍ଟ କରିବି। ଓକେ, ଥର୍ସଡେ, ଫ୍ରାଇଡେ, ସଟରଡେ। ଯେହେତୁ ବର୍ତ୍ତମାନ ମର୍ଣ୍ଣିଂ ସିଫ୍ଟ ଚାଲିଛି, ତ ମୁଁ ମର୍ଣ୍ଣିଂ ସବୁ ଡେ ସିଲେକ୍ଟ କରିଦେଲି।
ଯେତେବେଳେ ଡେ ସିଫ୍ଟ ଚାଲିବ, ଆପଣଙ୍କର ମଣ୍ଡେ ଟୁ ଫ୍ରାଇଡ଼େ ଆପଣ ଡେ କରିବେ, ସଟରଡେ ଆପଣଙ୍କର ମର୍ଣ୍ଣିଂ ସିଫ୍ଟ କରିବେ। ସେଭଳି first half start time, end time, second half start time, end time ଆପଣ ଏଠି ପୁଟ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର record have been successfully saved ହୋଇଯିବ। ଦେନ୍ ଆପଣ ଯିବେ HRMS activities shift allocation। ଏଠି ଆପଣ ଆଡ଼୍ ଉପରେ କ୍ଲିକ୍ କରିବେ। ଓକେ, ସିଫ୍ଟ ନେମ୍ ଏଠି ମର୍ଣ୍ଣିଂ ରହିବ। କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣ ଏଠି ସିଲେକ୍ଟ କରୁଛନ୍ତି, ଯେଉଁ ସିଫ୍ଟ ଆଲର୍ଟ କରୁଛନ୍ତି। ଏଠି staff type teaching, okay, from date, ଏଠି କ୍ୟାଲେଣ୍ଡର ଆସିଛି। ଓକେ, ଏ ଟିଚରମାନଙ୍କର ନାଁ ଆସିବ, କାହାକୁ କେଉଁ ସିଫ୍ଟ ଆଲର୍ଟ କରିବା କଥା ଆପଣ ଏଠି କରିପାରିବେ। ଟିକ୍ ମାର୍କ ଅଛି। ଓକେ, ଟିକ୍ ମାର୍କ ଦେଇ ଆପଣ ଏଠି କରିପାରିବେ। ଏଠି ସବମିଟ୍ର ଅପସନ୍ ଅଛି। ଇଏ ଗଲା ଆପଣଙ୍କର ସିଫ୍ଟ ଆଲୋକେସନ୍। ଏବେ ନେକ୍ସଟ ଯିବା ଆକ୍ଟିଭିଟିଜ୍, ଆପଣଙ୍କର କ୍ଲାସ୍ ଟିଚର୍ ଆଲୋକେସନ୍। ସେମିତି HRMS activities class teacher allocation ରହିଛି। ଏଠି ଆଡ଼୍ ଉପରେ କ୍ଲିକ୍ କଲେ ଏଠି ପ୍ରାଇମେରୀ, ଯେହେତୁ ମୁଁ ଗୋଟିଏ କ୍ଲାସ୍ ପିଲାକୁ ପ୍ରମୋସନ୍ ଦେଇଛି, ତ ମୋର ପ୍ରାଇମେରୀ କ୍ଲାସ୍ ଏଠି ଶୋ କରୁଛି। ଓକେ, ତ ପ୍ରାଇମେରୀ ଉପରେ କ୍ଲିକ୍ କଲେ କ୍ଲାସ୍ 2 ପିଲାଙ୍କୁ ମୁଁ ଅଲରେଡ଼ି ଦେଇଦେଇଛି ପ୍ରମୋସନ୍, ସେଥିପାଇଁ କ୍ଲାସ୍ 2 ଏଠି ଶୋ କଲା। ଓକେ, ଏଠି ରେସ୍ପନ୍ସିବିଲିଟି ଟାଇପ୍ କ୍ଲାସ୍ ଟିଚର୍, ଏଠି ସେକ୍ସନ୍ ମଧ୍ୟ ସିଲେକ୍ଟ କରିବେ। Okay, responsibility category class teacher, staff type teaching, employee name ଏଠି ସିଲେକ୍ଟ କରିଦେବି। ଓକେ, ଏଠି କେଉଁ କ୍ଲାସ୍ ଟିଚର୍ ଦେଇଦେଉଛି। ଓକେ, ଦେଇକି ଆଲୋକେଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର କ୍ଲାସ୍ ଟିଚର୍ ଆଲୋକେଟ୍ କରିପାରିବେ। ଓକେ, ତ ଇଏ ଗଲା କ୍ଲାସ୍ ଟିଚର୍ ଆଲୋକେଟ୍। ତ ଆପଣ ଜାଣିଲେ, ଫାଷ୍ଟ ଆପଣଙ୍କର ଆକ୍ସେସ୍ କଣ୍ଟ୍ରୋଲରେ ଆପଣ ଆକ୍ଟିଭିଟିଜ୍କୁ ଯିବେ, assign role to employee, ଏମ୍ପ୍ଲୟୀମାନଙ୍କୁ ଆପଣ ଆସାଇନ୍ କରିବେ। ଦେନ୍ ଆଡ଼ମିସନ୍କୁ ଯିବେ, ଆଡ଼ମିସନ୍ରେ ଆପଣଙ୍କର ଆକ୍ଟିଭିଟିଜ୍କୁ ଯିବେ। ଏଠି ଆପଣଙ୍କର ଷ୍ଟୁଡେଣ୍ଟ ପ୍ରମୋସନ୍ ରହିଛି। ଦେଖନ୍ତୁ, ମୁଁ ସବୁ କ୍ଲାସ୍କୁ ପ୍ରମୋସନ୍ କରିଦେଉଛି। ଓକେ, ତ ପ୍ରମୋସନ୍ କରିବା ପାଇଁ ଏଠି ଏକାଡେମିକ୍ ଇୟର୍ ସିଲେକ୍ଟ କଲେ 24-25, ଏଠି ଏକାଡେମିକ୍ ଇୟର୍ କରିବେ 25-26। ଦେନ୍ ଏଠି ପ୍ରାଇମେରୀ ସେକ୍ସନ୍ କ୍ଲାସ୍ 1 ପିଲାଙ୍କୁ ପ୍ରମୋସନ୍ ଦେଇଛି, ତ କ୍ଲାସ୍ 2 ପ୍ରମୋସନ୍ ଦେଉଛି। ଓକେ, 25-26 କ୍ଲାସ୍ 3କୁ ପ୍ରମୋସନ୍ ହେବେ। ଓକେ, 2025-26 ଆସିଲା ପରେ ଏଠି ଡିଟେଲ୍ସ ଦେଖିଦେବେ। ଓକେ, ତ ପ୍ରମୋଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ସେଇଭଳି ଅଦର କ୍ଲାସ୍ ଗୁଡ଼ାକ ପ୍ରମୋଟ୍ କରିଦେବେ। ଓକେ, ତ ଆକ୍ଟିଭିଟିଜ୍ ଯାଇକି ଆପଣ କ୍ଲାସ୍ ଷ୍ଟୁଡେଣ୍ଟ ପ୍ରମୋସନ୍ ସରିଗଲା। ଦେନ୍ HRMSକୁ ଯିବେ। ଏଠି ବିଜନେସ୍ ରୁଲ୍ରେ ସିଫ୍ଟ ଡିଟେଲ୍ସକୁ ଆଡ଼୍ କଲେ, ଆକ୍ଟିଭିଟିଜ୍ରେ ସିଫ୍ଟ ଆଲୋକେସନ୍ ଏବଂ କ୍ଲାସ୍ ଟିଚର୍ ଆଲୋକେସନ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଆଉ ଯାହା ବି ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।